ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଧୋବେଇ ଗ୍ରାମରେ ପାନୀୟ ଜଳର ଉତ୍କୃଷ୍ଟ ସମସ୍ୟାକୁ ନେଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଗରା ମାଠିଆ ରଖି ରାସ୍ତା ଅବରୋଧ କରିଥିଲେ। ଏହି ସମସ୍ୟାକୁ ଜାଣିବା ପରେ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନାର ଆବାହକ ବେଣୁଧର ଜଗତ ଓ ସାମ୍ବାଦିକ ସଂଗଠନର ସଭାପତି ବିଶେକେଶନ ପଣ୍ଡା ଓ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ଧୋବେଇ ଗ୍ରାମକୁ ଯାଇ ସଙ୍ଗେ ସଙ୍ଗେ ବ୍ଲକ ପ୍ରଶାସନକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଲା। ବୋଡେନ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ରତିକାନ୍ତଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ମଧ୍ୟ କଲ୍ ଉଠାଇ ନଥିଲେ। ରାଜ୍ୟ ସରକାର ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେହି ପ୍ରକଳ୍ପର ଉପଭୋଗ କରିବା ଧୋବେଇ ଗ୍ରାମ ପାଇଁ ସାତ ସପନ ହୋଇପଡ଼ିଛି। ଜନସାଧାରଣଙ୍କ ସୂତ୍ରରୁ ଜଣାପଡ଼ିଛି କି ଧୋବେଇ ଗ୍ରାମରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବିନା ସୂଚନା ଫଳକରେ ଗ୍ରାମବାସୀଙ୍କୁ ଅନ୍ଧକାରରେ ରଖି ଏକ ବେସରକାରୀ ସ୍ଥାନରେ ଗଭୀର କୂଅ ଖନନ କରାଯାଇଛି। ସରକାରଙ୍କ ହଜାର ହଜାର ଟଙ୍କା ଦରମା ପାଇଁ ମଧ୍ୟ ଗାଁ ଓ ଉପାନ୍ତ ଅଞ୍ଚଳ ପାଇଁ ଆସୁଥିବା ପ୍ରକଳ୍ପକୁ ହଡ଼ପ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ସରକାରୀ କନିଷ୍ଠ ଯନ୍ତ୍ରୀ ତାଙ୍କ ମନ ଇଚ୍ଛା କାର୍ଯ୍ୟ କରିଚାଲିଛନ୍ତି। ଗ୍ରାମର ଡେଲାମଣି କଟାଙ୍କ ନିଜସ୍ୱ ଜମିରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଗଭୀର କୂଅ ଖନନ କରାଯାଇଛି। କିନ୍ତୁ ଶ୍ରୀ କଟାଙ୍କୁ 2 ବର୍ଷ ହେବ ତାଙ୍କର ପାରିଶ୍ରମିକ ମଧ୍ୟ ଦିଆଯାଇନାହିଁ। ସୂଚନାଯୋଗ୍ୟ ଯେ ଶ୍ରୀ କଟାଙ୍କ 90 ଡିସମିଲ ଜାଗା ରହିଛି। ଯଦି ବି ଗଭୀର କୂଅ ଖୋଳାଯାଇଛି, ତାହା ମଧ୍ୟ ଅର୍ଦ୍ଧ ସମ୍ପୂର୍ଣ୍ଣ ହୋଇ ରହିଛି ଓ ତାହାର କୌଣସି ସୂଚନା ଫଳକ ଦେଖିବାକୁ ମିଳିନାହିଁ। ଏହି ସମସ୍ୟାର ସମାଧାନ ନ ହେଲେ ଧୋବେଇ ଗ୍ରାମବାସୀ ଓ ସାହାଯ୍ୟ ସେନାର ଆବାହକ ବେଣୁଧର ଜଗତଙ୍କ ନେତୃତ୍ୱରେ ଗ୍ରାମବାସୀ ଓ ସାହାଯ୍ୟ ସେନା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାର ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।